ସକାଳୁ ଆମମାନଙ୍କ ସହିତ କ'ଣ ସବୁ ଘଟିଲା, ଚାଲନ୍ତୁ ଜାଣିବା ସାଙ୍ଗମାନେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଚତି କରିକି ରୋଷେଇ ଘରକୁ ଆସେ ତ ଭାତ ବସେଇଲି, ଚାଉଳ ଯେମିତି ପକେଇଛି ହଠାତ୍ ଗ୍ୟାସ୍ ସରିଗଲା। ଆଜି ତ ଷ୍ଟ୍ରାଇକ୍, ଗ୍ୟାସ୍ ବି ମିଳିବନି। ପଚରା ହେଲା, ସମସ୍ତେ ମନା କଲେ। ଲାଷ୍ଟରେ ସାଇଡ୍ ଘର ଗୋଟେ ନାନୀ ଥିଲେ, କହିଲେ ଯଦି ଆମକୁ କାଲିକୁ ଗ୍ୟାସ୍ ଦେଇଦବ, ଆଜି ନିଅ। ତାପରେ ତାଙ୍କଠୁ ଘଣ୍ଟାଟି ପରେ ଗ୍ୟାସ୍ ଆଣା ହେଲା। ସବୁ କାମ ପତ୍ର ସରେଇକି ମୁଁ ଏଠି ଚାହା ବିସ୍କୁଟ ଖାଇଲି। ଚା ବିସ୍କୁଟ ଖାଇକି ବାହାରକୁ ଗଲାବେଳେ ନାଇଟି ବିକା ଆସିଛି। ମତେ ନାଇଟି ଭଲ ଲାଗିଲା, ମୁଁ 5ଟା ନାଇଟି କିଣିଲି। ଗୋଟେ ଗୋଟେ ନାଇଟ୍ ପଡ଼ିଲା 250 ଲାଗି, ସେଥିଲାଗି ମତେ ବେଶୀ ଭଲ ଲାଗିଲା। ମୁଁ 5ଟା ନାଇଟି କିଣିଲି। ତାପରେ ଗୁଗୁ ବାହାରକୁ ଯାଇଥିଲା ତା ପାପା ସହିତ, ଆସିଲା ବେଳେ କୁରକୁରି ସବୁ ଥଣ୍ଡା ମାନେ ଆଣିଥିଲା, ସିଏ ବି ଖାଇଲା, ମତେ ବି ଖୋଇଦେଲା।
ମୁଁ ଖାଇନି। Thank you ଆବା।
ନା, କୌଣସି ଜିନିଷ ମୋ ବିନା ଏକା ଖାଏନି। ଚକୋଲେଟ୍ ବି ହେଲେ ମତେ ଟିକେ ଦିଏ, ସିଏ ଟିକେ ଖାଏ। ତାର ଏ ଗୁଣ ନା ମତେ ବହୁତ ଭଲ ଲାଗେ। ଆଜି ଲୁଗାପଟା ସଫା ହେଇଥିଲା, ବର୍ଷା ଯେ ସବୁ ଗୋଟେଇକି ଆଣି ଅଛି, ଜମା ଶୁଖିନି। ଏଠି ସନ୍ଧ୍ୟାବେଳେ ଆମେ ଚିକେନ ପକୋଡ଼ା ସହିତ ରୋଲ ଖାଇଥିଲୁ। ରାତି ଖାଇବାରେ ମୁଁ ଡାଲି ବନେଇଥିଲି, ତା ସହିତ ଆଳୁ ଭଜା ବନେଇଥିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଭାବରେ ସବସ୍କ୍ରାଇବ କରିଦେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।